ରାଉଳ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆମର ଶିକ୍ଷକମାନେ ଯେତେବେଳେ ଆମେ ପରୀକ୍ଷା ଦେଇ ଚାକିରି କଲୁ, ସେତେବେଳେ ଆମକୁ କୁହାଯାଇଥିଲା ଏଇଟା ସମ୍ପୂର୍ଣ୍ଣ ସରକାରୀ ଚାକିରି ଏବଂ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ଚାକିରିର ମାନ୍ୟତା ଏତେ ପର୍ଯ୍ୟନ୍ତ ଆମକୁ ମଧ୍ୟ ମିଳିପାରିନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଟ୍ରେଜେରୀ ଦ୍ୱାରା ଆମକୁ ଦିଆଯାଉ ଦରମା ଏବଂ ଆମକୁ ସମ୍ପୂର୍ଣ୍ଣ ସରକାରୀ ଚାକିରିଆର ମାନ୍ୟତା ମିଳୁ। ଏହା ହିଁ ଆମର ମୁଖ୍ୟ ଦାବି ରହିଛି। ତା ସହିତ 7 ବର୍ଷ ପରେ ଆମର ଚାକିରି ସର୍ତ୍ତାବଳୀ ଲାଗୁ କରାଯାଇନି। ଯଥାଶୀଘ୍ର ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। ଆମର ଶିକ୍ଷକମାନେ 15 ଜଣ ଶିକ୍ଷକ ଏହା ମଧ୍ୟରେ ଆମକୁ ଅକାଳ ବିୟୋଗ ଘଟିଛି। କିନ୍ତୁ ଅକାଳ ବିୟୋଗ ଘଟିଥିଲେ ମଧ୍ୟ ତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ବି ସାହାଯ୍ୟ ସହଯୋଗ ମିଳିପାରିନାହିଁ। ତେଣୁ ଏହାଦ୍ୱାରା ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯେଉଁ ଶିକ୍ଷକଙ୍କ ପରିବାର ଅହେତୁକ ଅନାଟନ ଭିତରେ ଗତି କରୁଛନ୍ତି ଏବଂ ତାଙ୍କ ପ୍ରତି ସଦୟ ହେଇ ରିହାବିଲିଟେସନ୍ ସ୍କିମ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ରିହାବିଲିଟେସନ୍ ସ୍କିମ୍ ଅଛି, ସେଇଟା ଲାଗୁ କରାଯାଉ। ଏବଂ ଆଉ ଗୋଟେ ମୁଖ୍ୟ ଦାବି ରହୁଛି, ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ଏଇଟା ସରକାରୀ ସ୍କୁଲ, ତାଙ୍କୁ ନିଟ୍ ଜେଇରେ ଯେଉଁଟା ସରକାରୀ ରିଜର୍ଭେସନ୍ ରହିଛି, ସେଭଳି ମଧ୍ୟ ଆମର ପିଲାମାନଙ୍କୁ ମଧ୍ୟ ସେଇ ହିସାବରେ ସରକାରୀ ରିଜର୍ଭେସନ୍ ଯେଉଁଟା ରହିଛି, ଆମର ଆଦର୍ଶ ବିଦ୍ୟାଳୟରେ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସେଇ ରିଜର୍ଭେସନ୍ ମଧ୍ୟ ମିଳୁ ଏବଂ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପିଲାମାନଙ୍କ ପାଇଁ ମଧ୍ୟ କରାଯାଉ। ଯଦି ସରକାର 7 ବର୍ଷ ପରେ ବି ଆମର ଦାବି ପୂରଣ ନ କରୁଛନ୍ତି, ତେବେ ଆମେ ଗଣତାନ୍ତ୍ରିକ ଉପାୟରେ ଚାହିଁବୁ ତାଙ୍କ ଦାବି ଉପସ୍ଥାପନ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ। ଆମେ ଗଣତାନ୍ତ୍ରିକ ଭାବରେ ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହେବୁ। ଯଦି ସେଥିପାଇଁ ଆମେ ଟେଣ୍ଟାଟିଭଲି ଅଗଷ୍ଟ ମାସରେ ଯେକୌଣସି ଦିନ ଆମେ ଓହ୍ଲେଇବୁ ପ୍ରୋଟେଷ୍ଟ କରିବା ପାଇଁ।
ଆମେ ଚେଷ୍ଟା କରିବୁ ଆଉ ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାର ଆମର ଯେହେତୁ ଧାର୍ଯ୍ୟ ଦାବି ଅଛି, ତାକୁ ମାନି ନେବେ ଆଉ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ନାହିଁ। କିନ୍ତୁ ତଥାପି ଯଦି ସରକାର ଆମର ଦାବିକୁ ଶୁଣୁନାହାନ୍ତି, ତାହେଲେ ଆମକୁ ବାଧ୍ୟ ହୋଇକି ସମସ୍ତଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଏବଂ ଆମର ଅସୁବିଧାକୁ ସରକାରଙ୍କ ନଜରକୁ ଆଣିବାକୁ ପଡ଼ିବ। କାରଣ ଆମେ ଗୋଟେ ପ୍ରାଇମ୍ ଇନଷ୍ଟିଟ୍ୟୁସନରେ ପଢ଼ାଉଛୁ, କିନ୍ତୁ କେବଳ ଦୁଃଖଟା ଏଇ ଜାଗାରେ ରହିଯାଉଛି ଯେ ଆମେ ସରକାରୀ ହେଲେ ମଧ୍ୟ ସରକାରୀର ମାନ୍ୟତା ପାଇପାରୁନାହୁଁ। ୟାଠୁ ବଡ଼ ଦୁଃଖ ଆଉ କିଛି ହେବନି, କାରଣ ଆମକୁ ମନ ଭିତରେ ସବୁବେଳେ ଗୋଟେ ଦୁଃଖ ରହିଯାଉଛି, ଡର ରହିଯାଉଛି ଯେ ଆଗକୁ ଆମର କ'ଣ ହେବ। ତ ଯଦି ସେଇ ଗୋଟେ ଜିନିଷଟାକୁ ସରକାର ମାନି ନିଅନ୍ତି ଆଉ ଆମକୁ ଗୋଟେ ସରକାରୀ ଏମ୍ପ୍ଲୟର ଷ୍ଟାଟସ୍ ଦେଇଦିଅନ୍ତି, ଯେଉଁଟାକି ଗୋଟେ ସାଧାରଣ ଜିନିଷ 2016 ଆଡ଼ଭର୍ଟାଇଜମେଣ୍ଟରୁ ଦିଆଯାଉଛି ଯେ ସରକାରୀ, ତ ଆମକୁ କେବଳ ଏଇ ସରକାରୀ ଯେଉଁ ପ୍ରତ୍ୟେକ ସରକାରୀ ଏମ୍ପ୍ଲୟିଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆହେଉଛି, ସେଇ ସୁଯୋଗଟା ଆମକୁ ପ୍ରଦାନ କରନ୍ତୁ। ଆମର ତାଠାରୁ ବଡ଼ ଅଧିକ ଦାବି ଆଉ କିଛି ନାହିଁ।
ମୁଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆମର ସରକାରଙ୍କ ପାଖରେ ଏଇ ଅନୁରୋଧ ଅଛି ଯେ ଦୟାକରି ସେ ଆମର ସବୁ ପ୍ରକାର ଦାବିକି ଟିକେ ପୂରଣ କରନ୍ତୁ ଏବଂ ଆମକୁ ସେ ଗୋଟେ ସରକାରୀ ଶିକ୍ଷକ ହିସାବରେ ମାନ୍ୟତା ଦିଅନ୍ତୁ।
ମୀରା ଆନନ୍ଦମୟୀ ପରିଡ଼ା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହୁଁ। ଦରମା ପାଉଥିଲେ ବି ଏପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ମିଳିନାହିଁ। ଆମେ ଏହା ଦାବି କରିବୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ମୋ ନାଁ ଲିଙ୍ଗରାଜ। ମୁଁ ଜଣେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ, ମୁଁ ଇଂରାଜୀ ଶିକ୍ଷକ। ଆମେ ଅନେକ ଥର ରିକ୍ୱେଷ୍ଟ କରୁଛୁ ଡିଫରେଣ୍ଟ ଫୋରମ୍ସ ମାଧ୍ୟମରେ, ରିଟିନ୍ ଫର୍ମସରେ, ବଟ୍ ଆଜି ପର୍ଯ୍ୟନ୍ତ ଆମେ ଯଦି ସରକାର ଡିଣ୍ଡିମ ପିଟୁଛନ୍ତି ବାହାରେ ଯାଇକି କି ଆମେ ଆମ ଆଦର୍ଶ ବିଦ୍ୟାଳୟ ଏମିତି କରୁଛି, ଇଏ ଏତେ ଆଚିଭମେଣ୍ଟ କଲା, ବଟ୍ ଶିକ୍ଷକମାନେ ଏତେ ଅବହେଳିତ କାହିଁକି? ସବୁ କର୍ମଚାରୀ, ଶିକ୍ଷକ ଆଣ୍ଡ ଅଣଶିକ୍ଷକ ଯାହା ଅଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଅବହେଳିତ? ସେଇଟା ଆମ ପାଇଁ ବିଗ୍ କ୍ୱେଶ୍ଚନ୍ ଉଠିଛି, ଯେଉଁଥିପାଇଁ ଆମେ ଇନସିକ୍ୟୁର ଫିଲ୍ କରୁଛୁ। ଆଜି ପର୍ଯ୍ୟନ୍ତ କ୍ୟାଡର ରୁଲ୍ସ ହେଇନି, ଆଜି ପର୍ଯ୍ୟନ୍ତ ଏନ୍ପିଏସ୍ର ଠିକ୍ ଠିକଣା ହିସାବରେ ଡିପୋଜିଟ୍ ହେଉନି ଠିକ୍ ହିସାବରେ, ଆଜି ପର୍ଯ୍ୟନ୍ତ କୌଣସି ଟିଚର୍ସମାନଙ୍କର ପ୍ରମୋସନ୍ ରୁଲ୍ କିଛି କଥାବାର୍ତ୍ତା କରାଯାଇନି। ତ ଆମେ ସମସ୍ତେ ଇନସିକ୍ୟୁର ଫିଲ୍ କରୁଛୁ। ସେଥିପାଇଁ ଆମର ବିଗେଷ୍ଟ ୱରିଜ୍ ହେଉଛି ଏଇସବୁ ପଏଣ୍ଟ ଗୁଡ଼ାକ। ତ ଆମେ ଚାହୁଁଛୁ 5T ସଚିବ ହୁଅନ୍ତୁ କି CM, chief minister ନିଜେ ହୁଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯେ କେହି ବି ଅଛନ୍ତି, ଇନକ୍ଲୁଡ଼ିଂ ଆଦର୍ଶ ବିଦ୍ୟାଳୟ ସଂଗଠନ officers, we request them to please regulate all these things properly so that all the teachers and all the employees will be benefited with equivalent and with proper order to government officials. ତ ଆମେ ସେଟା ଚାହୁଁଛୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ଏମିତି ଗେଜେଟ୍ ନିଶ୍ଚିତ ଭାବେ ସେମାନେ ରେଡ଼ି କରିବା କଥା, ବଟ୍ ଆଜି ପର୍ଯ୍ୟନ୍ତ କିଛି ଗେଜେଟ୍ ହେଇପାରିନି। ତ ଆମେ ବହୁତ ଦୁଃଖିତ। ଆଜି ଯେଉଁ ମାହୋଲ ଦେଖୁଛନ୍ତି ଆପଣ, ଏଟା ସବୁ ଶିକ୍ଷକମାନଙ୍କର ରେପ୍ରେଜେଣ୍ଟେସନ୍, ସବୁ ଏମ୍ପ୍ଲୟିଜ୍ ମାନଙ୍କର ରେପ୍ରେଜେଣ୍ଟେସନ୍, ସବୁ ନନ୍ ଟିଚର୍ସ ମାନଙ୍କର ରେପ୍ରେଜେଣ୍ଟେସନ୍। ଆମେ ଚାହୁଁଛୁ ପୁରା ଆସୋସିଏସନ୍ ମାଧ୍ୟମରେ ଆମର ରିକ୍ୱେଷ୍ଟଟା ଆମ ସେ ସରକାର ନିଶ୍ଚିତ ଭାବେ ଶୁଣିବା କଥା ଆଉ ଏଇ ସବୁ ଡିମାଣ୍ଡସ୍ ଗୁଡ଼ାକ ଯାହା ଆମେ ଏବେ ଆଉଟଲାଇନ୍ କରିଛୁ, ନିଶ୍ଚିତ ଭାବରେ ଫୁଲଫିଲ୍ କରିବା କଥା। 5T ପ୍ରୋଜେକ୍ଟରେ ଆମେ ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ବଟ୍ ଟିଚର୍ସମାନଙ୍କ କୌଣସି ଡିମାଣ୍ଡ କାହିଁକି ଫୁଲଫିଲ୍ କରାଯାଇନି? ଆମେ ସବୁବେଳେ କହୁଛୁ 5T request, 5T ଅଫିସରଙ୍କୁ। ଆମେ ଏଇ ରିସେଣ୍ଟଲି ଡିମାଣ୍ଡ ବି ବରଗଡ଼ରେ ବି ଆମେ ଉପସ୍ଥାପନ କରିଛୁ, ସେ ତ ଆମକୁ ଦେଖା କରିବାକୁ ଦେଲେନି, ବଟ୍ ଥ୍ରୁ କଲେକ୍ଟର ସେ ଆମର ରେପ୍ରେଜେଣ୍ଟେସନ୍ ନେଇଛନ୍ତି। ଏଠି କଳାହାଣ୍ଡିରେ ଆମେ ଦେଖା କରିଛୁ, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି 5T ସଚିବଙ୍କୁ ଆମେ ମିଟ୍ କରିଛୁ। ବଟ୍ ସେ ଆମେ ଚାହୁଁଥିଲୁ ଆମେ ଡିରେକ୍ଟଲି ସେ ଆମ ସହିତ କଥାବାର୍ତ୍ତା କରିବୁ, ବଟ୍ ସେ ଆମକୁ ମାନେ ଏଲାଉ କରିନାହାନ୍ତି। ଆମେ we requested him time and again, but he didn't allow us. So ଆମେ ଚାହୁଁଛୁ 5T ଠିକ୍, 5T project ବଢ଼ିଆ, ବଟ୍ 5T ହିସାବରେ ଆପଣ ଆମ ଟିଚରମାନଙ୍କର ଯେଉଁ ପ୍ରକାର ଷ୍ଟେବିଲିଟି ରହିବା କଥା, ସେ ଷ୍ଟେବିଲିଟି କାହିଁକି ସେମାନେ ବରକରାର ରଖିନାହାନ୍ତି? ତ ଗେଜେଟ୍ ନିଶ୍ଚିତ ଭାବରେ ଏମାନେ ପାସ୍ କରନ୍ତୁ, ରେଗୁଲେସନ୍ସ ପାସ୍ କରନ୍ତୁ, କ୍ୟାଡର ରୁଲ୍ସ ନିଶ୍ଚିତ ଭାବରେ ସେମାନେ ଆପ୍ରୁଭ୍ କରନ୍ତୁ। ଆମର ସାଲାରୀ ଡିମାଣ୍ଡ ଯେଉଁ ରହୁଛି କି ଯାହା କିଛି ଟିଚରମାନଙ୍କର, ନନ୍ ଟିଚରମାନଙ୍କ ପ୍ରୋବ୍ଲେମ୍ସ, ନିଶ୍ଚିତ ଭାବରେ ସେମାନେ ସର୍ଟ ଆଉଟ୍ କରିବା କଥା। ତାହେଲେ ଯାଇ ଆଦର୍ଶ ବିଦ୍ୟାଳୟ ଆଗାମୀ ଦିନରେ ଯେଉଁ ଆମେ କିଛି ଦିନ ଆଗରୁ ସେ ଗତକାଲି ନା ପରଦିନ ଆମର ଷ୍ଟେଟ୍ SPD କହୁଥିଲେ କି ଆମେ ଏତିକି ଡକ୍ଟର୍ସ ପ୍ରଡ୍ୟୁସ୍ କରିବାକୁ ଯାଉଛୁ। ତ ଆଗାମୀ ଦିନରେ ଯେଉଁ ଡକ୍ଟର୍ସମାନଙ୍କର ଯେଉଁ ରେଟ୍, ଯେଉଁ ନମ୍ବର୍ସ ଅଛି, ନମ୍ବର୍ସ ଆହୁରି ଇନକ୍ରିଜ୍ ହେବ କେମିତି if the employees are satisfied and satisfied with legal demands? Legal ଡିମାଣ୍ଡସକୁ ଆମେ ଯଦି ପୂରଣ ନ କରିବେ, କେମିତି ଆମେ ସମସ୍ତେ ଡିମୋଟିଭେଟେଡ୍ ହେଇକି ଯିବୁ? ଆଜି ଅନେକ ଟିଚର୍ସ ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଛାଡ଼ିକି ଯାଉଛନ୍ତି। କାହିଁକି ଯାଉଛନ୍ତି? ସେମାନେ ହାଇସ୍କୁଲ ଟିଚର ଯିବା ପାଇଁ ରେଡ଼ି ହେଉଛନ୍ତି। କାହିଁକି? ସେ ଜାଗାରେ ପେ ପ୍ରୋଟେକ୍ସନ୍ ଅଛି, ତାଙ୍କର HRMS ଲାଗୁ କରାହେଇଛି, ତାଙ୍କ କ୍ୟାଡର ରୁଲ୍ସ ଅଛି, ତାଙ୍କ ପ୍ରମୋସନ୍ ବ୍ୟବସ୍ଥା ଅଛି। ଏଠି ତ କିଛି ଏପର୍ଯ୍ୟନ୍ତ ନାହିଁ। ଆମେ ଦୀର୍ଘ 7 ବର୍ଷ ହେଲାଣି, ଟିଜିଟିର ନେକ୍ସଟ ଷ୍ଟେପ୍ କ'ଣ? କିଛି ନାହିଁ। ପିଜିଟିର ନେକ୍ସଟ ଷ୍ଟେପ୍ କ'ଣ? ପ୍ରିନ୍ସିପାଲର ନେକ୍ସଟ ଷ୍ଟେପ୍ କ'ଣ? କିଛି ଆଜି ପର୍ଯ୍ୟନ୍ତ ରେଗୁଲେଟ୍ କରାଯାଇନି। ତ ଆମେ ରିକ୍ୱେଷ୍ଟ କରିବୁ ଏଇ ଫୋରମ୍ ମାଧ୍ୟମରେ, ନହେଲେ ତ ଆମେ ସମସ୍ତେ ଜାଣୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଟିଚର ବାଧ୍ୟ ହେବୁ, ରାଜସ୍ୱ ଓହ୍ଲେଇବୁ, ପବ୍ଲିକ ଫୋରମକୁ ଆସିବୁ, ଯାହାଫଳରେ ଆଦର୍ଶ ବିଦ୍ୟାଳୟ ଅସଲ ଚିତ୍ରଟା ପଦାକୁ ଆସିବ। ତ ଆମେ ଚାହୁଁଛୁ ଏମିତି।
मेरा नाम दशमीत कौर है। मैं यहाँ पर टीजीटी इंग्लिश टीचर हूँ और हमारा यहाँ सब एक साथ आए हैं क्योंकि हम इतने साल से काम कर रहे हैं, मगर हमें एज अ गवर्नमेंट टीचर हमें वो पहचान नहीं मिल रही है। तो हमें वही चाहिए, हमें एज अ गवर्नमेंट टीचर की पहचान चाहिए और कुछ नहीं चाहिए। ये अनुरोध है कि हमारी सरकार से कि हम जो इतना रोज़ मेहनत करते हैं, हमसे अपेक्षा है कि हम रिक्वेस्ट करते हैं कि हमारी सारी डिमांड्स पूरी किया जाए।